ଯଦି ହରିଜନ ଶବ୍ଦଟି ଉଠା ହେଇଗଲା, ତାହେଲେ ଆଦିବାସୀ ବା ଏସଟି ବା ତଫସିଲଭୁକ୍ତ ଜନଜାତି, ସେ ଶବ୍ଦଟା କାହିଁ ରଖାଗଲା? ସେମାନଙ୍କ ପାଇଁ କାହିଁକି ଅବହେଳା କରାଗଲା? ଇଏ ଭାଇନା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କୋଉଠି? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କୋଉଠି? ଆପଣ ଏଇଠି ତ ଲେଖା ହେଇଛି ଆଉ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ରାସ୍ତା। ଠିକ ଏଇପଟେ ଯିବାକୁ ପଡିବ ତାହେଲେ ନା ମୁଁ ଏପଟେ ଯିବି? ହଁ, ଚାଲିଲି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାଲିଲି। ଆରେ କଣ ବୋଲି ଭାବିଲି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମୁଁ ଯିବିନି ଜନଜାତି। ଆଚ୍ଛା।
ଓ ଭାଇ, ଓ ଭାଇ, ଏମିତି କଣ ଯାଉଛ? ଇଏ ଉଦୁ ଉଦିଆ ଖରା ବେଳଟାରେ ତମେ ଯାଉଛ କୁଆଡେ? ଓ ଭାଇ, ରାଗିଛ କାହା ଉପରେ? କହୁନା।
ରାଗିଲା ଭଳିଆ କଥା ତ ନୁହଁ ଆଉ କଣ, କିନ୍ତୁ ରାଗିନି ମୁଁ, କିନ୍ତୁ ମୁଁ ବର୍ତ୍ତମାନ ଯାଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ, ବୁଝିଲ?
କଣ କହିଲେ? ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ? ତା ମାନେ ନିହାତି କିଛି ଗୋଟେ ସମସ୍ୟା ରହିଛି ଆଉ ନୁହଁ କି? କଣ ଭାଇ, ଆମକୁ ଶୁଣାଇଲେ କିଛି ଅସୁବିଧା ହବ କି? ଶୁଣାଅ।
ମୁଁ ଯୋଉଠିକି ଯାଉଛି, ମୁଁ କଣ ମୋ ପାଇଁ ଏକୁଟିଆ ଯାଉଛି? ଆରେ ଭାଇ, ମୁଁ ପୁରା ସମସ୍ତଙ୍କ ପାଇଁ ଯାଉଛି, ବୁଝିଲ ଭାଇ? ଏଇ ଯୋଉ ନିକଟରେ ଯୋଉ ଘଟଣାଟି ଘଟିଲା, ମୁଖ୍ୟମନ୍ତ୍ରୀ ଯୋଉ ଡିକ୍ଲାର କଲେ ଯେ ହରିଜନ ଶବ୍ଦଟି ଉଠା ହେଇଗଲା। ଆରେ ଭାଇ, ହରି ପରା ହେଲେ ଭଗବାନ ଆଉ ଜନ ହେଲେ ଲୋକ, ମାନେ ହରିଜନ ହେଲେ ଭଗବାନଙ୍କ ଲୋକ। ମୋ କହିବା କଥା, ଏସସି ଆଉ ଏସଟି, ଏସସି ଓବ୍ଲିକ ଏସଟି, ଇଏ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ହରିଜନ ଶବ୍ଦଟି ଉଠା ହେଇଗଲା, ତାହେଲେ ଆଦିବାସୀ ବା ଏସଟି ବା ତଫସିଲଭୁକ୍ତ ଜନଜାତି, ସେ ଶବ୍ଦଟା କାହିଁ ରଖାଗଲା? ସେମାନଙ୍କ ପାଇଁ କାହିଁକି ଅବହେଳା କରାଗଲା? ମୁଁ ସେଇଥିପାଇଁ କହୁଛି, ଯଦି ଏସସି ବା ହରିଜନ କହିଲେ ଖରାପ ଲାଗୁଛି, ତାହେଲେ ତାଙ୍କ ପାଇଁ ଯଦି ଏ ବ୍ୟବସ୍ଥା କରାଗଲା, ହରିଜନ ଶବ୍ଦ ଉଠାଗଲା, ତାହେଲେ ଏସଟି ଶବ୍ଦଟି କାହିଁ ରହିଲା? ଏଇ କଥାଟି ମୁଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପକ୍ଷକୁ ଯାଉଛି କହିବା ପାଇଁ।
ଆପଣ କଣ ଭାବୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିବେ?
ଆଉ କାହିଁ ଶୁଣିବେନି? ମୁଖ୍ୟମନ୍ତ୍ରୀ ପରା ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ, କାହିଁକି ଶୁଣିବେନି? ଯଦି ହରିଜନ ଶବ୍ଦଟି ଉଠା ହେଇଗଲା, ତାହେଲେ ଆଦିବାସୀ ଶବ୍ଦଟି ଉଠାଯାଉ। ଏଇ କଥା ତ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବାକୁ ଯାଉଛି। କାରଣ ଯଦି ହରିଜନ ମାନଙ୍କ ହରିଜନ କହିଲେ ଖରାପ ଲାଗୁଛି, ଆଦିବାସୀ କହିଲେ ମଧ୍ୟ ଖରାପ ଲାଗିବ। କାରଣ ହରିଜନ ଆଉ ଆଦିବାସୀ ଏସସି ଓବ୍ଲିକ ଏସଟି ଲେଖାଯାଏ ପରା, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁକରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ମୋ କଥା ଶୁଣିବେ।